ଏନ୍ଡିଏର ସଂସଦୀୟ ଦଳର ମଙ୍ଗଳ ମିଳନ ବୈଠକ। ନିଟ୍ ପ୍ରସଙ୍ଗରେ ଆଲୋଚନା। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ବଡ଼ ପାପ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଦୋହରାଇଲେ, ଦୋଷୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ୍ରେ ଭୟଙ୍କର ଦୁର୍ଘଟଣା। ଲୁହା ବୋଝେଇ ଟ୍ରକ୍କୁ ପଛରୁ ପିଟିଲା ମାଲ ବୋଝେଇ ଟ୍ରକ୍। ଫସି ରହିଲେ ଡ୍ରାଇଭର। ଗ୍ୟାସ୍ କଟରରେ ଟ୍ରକ୍ ଡୋର୍ କାଟି ଉଦ୍ଧାର। ଦୁର୍ଘଟଣା ପରେ ଖଣ୍ଡଗିରିରେ ଟ୍ରାଫିକ୍ ଜାମ୍। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ମାମଲା ସିବିଆଇ ତଦନ୍ତ ଦାବି କଲା ବିଶ୍ୱ ହିନ୍ଦୁ ପରିଷଦ। ଭିଏଚ୍ପିର କେନ୍ଦ୍ରୀୟ ପରିଚାଳନା ସମିତି ବୈଠକରେ ପ୍ରସ୍ତାବ ପାରିତ। ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ବି ଦେଲା ଆହ୍ୱାନ। ବ୍ରହ୍ମପୁରର ବହୁଚର୍ଚ୍ଚିତ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲା। କୋର୍ଟରେ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ପୋଲିସ। ମାମଲାରେ 13 ଅଭିଯୁକ୍ତଙ୍କ ନାଁ। ପୁତୁରା, ଝିଆରୀ ଏବଂ ପ୍ରେମିକ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ସିକିମ୍ରେ ଟନେଲ ଟ୍ରାଜେଡି। ନାମଚି ଜିଲ୍ଲାରେ ଭୁଶୁଡ଼ିଲା ନିର୍ମାଣାଧୀନ ଟନେଲ। 8 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଏବେ ବି ସମରଡୁଙ୍ଗୁ ଟନେଲରେ ଫସି ରହିଥିବା ସୂଚନା। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଶ୍ରୀକ୍ଷେତ୍ରରେ ଆଜିଠୁ ବାହୁଡ଼ା ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଦକ୍ଷିଣ ମୁଖା ହେବ ତିନି ରଥ। ଗୁଣ୍ଡିଚା ମନ୍ଦିରରୁ ନାକଚଣା ଦ୍ୱାରକୁ ରଥତ୍ରୟ ସ୍ଥାନାନ୍ତର କରାଯିବାର ବିଧି। ଗତକାଲି ରାତିରେ ସମ୍ପନ୍ନ ହେଲା ହେରାପଞ୍ଚମୀ ନୀତି।